ଆଜି ସକାଳ 9 ଘଟିକା ସମୟରେ ରାଜନଗରକୁ ସଂଯୋଗ କରିଥିବା ହଂସୁଆ ନଦୀ ଉପରେ ଥିବା ପୋଲର ଦୁଇ ପାର୍ଶ୍ୱ ବିଗତ 7 ଓ 8 ମାସ ଧରି ଅଳିଆ ଓ ଆବର୍ଜନା, ପଚା ଓ ବୁଲା ଗାଈଗୋରୁ ଷଣ୍ଢମାନଙ୍କର ମଳମୂତ୍ର ଦୁର୍ଗନ୍ଧରେ ଫାଟି ପଡୁଥିବା ବେଳେ ଆଜିର ସମାଜର ଯୁବବର୍ଗର ରାଜନଗର ବ୍ଲକ କର୍ମଚାରୀ, ସେମାନେ ହେଲେ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ବେହେରା, ବିଚିତ୍ର କୁମାର ରାଉତ, SRA Ashish Kumar Sahu, CP Prabhat Kumar Mohanty, ACP Priyanka Sethi, ଯନ୍ତ୍ରୀ ଅନେଶ ରାଉତ, ପିଓ ଅନିତ୍ୟ ମିଶ୍ର, ଏଡିଓ ସୁଜାତା ବାରିକ, କୈଳାସ ଚନ୍ଦ୍ର ବାରିକ, ପ୍ରଦୀପ ରାଜା, ସରୋଜ, ନକୁଳ, ଚିକୁ ପ୍ରମୁଖ ସାମିଲ ହୋଇ ଏକ ସ୍ୱଚ୍ଛ ଭାରତ ମିଶନର ସ୍ୱତନ୍ତ୍ର ବାର୍ତ୍ତା ରାଜନଗର ଅଞ୍ଚଳବାସୀଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଭାବେ ଉଦାହରଣ ଭଳି ଦୃଶ୍ୟକୁ ଆମ ପ୍ରତିନିଧି ତାଙ୍କ କ୍ୟାମେରାରେ ରେକର୍ଡ କରିଥିଲେ। ତେବେ ଏଭଳି ଜନହିତକର ଉଦ୍ଦେଶ୍ୟ ଓ ମହାନ ଚିନ୍ତାଧାରା କାର୍ଯ୍ୟକ୍ରମ କରିବା ପାଇଁ ପଞ୍ଚାୟତ ସମିତି ରାଜନଗର କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ଆମେ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ସାଧୁବାଦ ସହିତ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ମୁଁ ସୁଚିତ୍ର କୁମାର ରାଉତ, ସିନିୟର କ୍ଲର୍କ।
ରାଜନଗର ପୋଲ ଅଛି ଯେଉଁ ହଂସୁଆ ନଦୀ ଉପରେ, ତାକୁ ସଫେଇ କାର୍ଯ୍ୟକ୍ରମ କଲେ, ଯାହା ବର୍ତ୍ତମାନ ଚାଲିଛି, ଟ୍ରେଣ୍ଡ ଚାଲିଛି ଭାରତ ସରକାର, ଓଡ଼ିଶା ସରକାରଙ୍କର ସ୍ୱଚ୍ଛତା ହିଁ ସେବା, ଘରେ ଘରେ ତିରଙ୍ଗା, ବନ୍ଦେ ମାତରମ୍ ଭାବନା ପ୍ରତି ସମର୍ପିତ। ଯେ ପ୍ରଥମ ଥର ଆମେ ଦେଖିଲୁ ବ୍ଲକ ପ୍ରଶାସନ ପୋଲକୁ ଦୀର୍ଘ 6-7 ମାସ ପରେ ସଫା କଲେ। ଅନେକ ବିଭାଗ ଅଛି, ଅନେକ ବୁଦ୍ଧିଜୀବୀ ବା ଯେଉଁ ଅଛି ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ଏ ଯେଉଁ ବର୍ଷା ସିଜିନରେ ସଫା କରୁନାହାନ୍ତି, ଯେଉଁ ଦୁର୍ଗନ୍ଧ ହେଉଥିଲା, ତାକୁ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ କର୍ମଚାରୀମାନେ, ଭାଇମାନେ, ଭଉଣୀମାନେ ମିଶିକିରି ମିଳିତ ଉଦ୍ୟମରେ ସଫା କରାହେଉଛି, ତାକୁ ଆମେ ଧନ୍ୟବାଦ ଜଣାଇବୁ, ସାଧୁବାଦ ଜଣାଇବୁ। ଏ ସମ୍ପର୍କରେ କ'ଣ କହିବେ ଆପଣ?
ଦେଖନ୍ତୁ, ସ୍ୱଚ୍ଛତା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ସମସ୍ତେ ଯେହେତୁ ଆମ ନାଗରିକ, ଜଣେ ଦାୟିତ୍ୱବାନ ନାଗରିକ, ଇଏ ଆମ ସମସ୍ତଙ୍କ କର୍ତ୍ତବ୍ୟ। ମୁଁ କଲେ ନା, ଆପଣ ବି କରିପାରିବେ, ସମସ୍ତେ କରିପାରିବେ। ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ଆମେ ବ୍ଲକ ଷ୍ଟାଫ୍ ଡିସାଇଡ଼୍ କରିଥିଲୁ କି ଆମେ ପ୍ରତିବର୍ଷ ଭଳି ଆମେ ଯେଉଁ
ଆପଣଙ୍କ ସାଥିରେ କିଏ କିଏ ଅଛନ୍ତି?
ମୋ ସାଥିରେ BSSO ଅଛନ୍ତି, CP ଅଛନ୍ତି, SCP ଅଛନ୍ତି, ଆଉ ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନେ ମିଶି।
କେତେ ଜଣ କର୍ମଚାରୀ ଆପଣମାନେ?
30ରୁ 40 ଜଣ ମିଶି ଆମେ ସଫାଇ କର୍ମଚାରୀ ସଫାଇ।
ସଂଯୁକ୍ତ ବାରିକ, ରାଜନଗର ଗ୍ରାମ ପଞ୍ଚାୟତର ଏଡିଓ।
ଆପଣମାନେ ବ୍ଲକ କର୍ମଚାରୀ ଦେଖାଯାଉଥିଲେ ଯେଉଁ ସ୍ୱଚ୍ଛତା ହିଁ ସେବା, ଘରେ ଘରେ ତିରଙ୍ଗା, ବନ୍ଦେ ମାତରମ୍ ଭାବନା ପ୍ରତି ସମର୍ପିତ। ରାଜନଗର ଯେଉଁ ବ୍ରିଜ୍ ଅଛି, ଦୀର୍ଘ 6 ମାସ ହେଲାଣି ଅଳିଆ ହେଇ ପଡ଼ିଥିଲା। ଆଜି ଏମିତି କ'ଣ ଆପଣମାନେ ନିଷ୍ପତ୍ତି ନେଲେ ଯେ ବ୍ଲକ କର୍ମଚାରୀମାନେ, PO ବା ADO, ବ୍ଲକର ଯେଉଁ ଅଫିସିଆଲି କର୍ମଚାରୀ ଅଛନ୍ତି, ସମସ୍ତେ ମିଶିକିରି ଏମିତି ସଫେଇ କଲେ, କ'ଣ କହିବେ ସେ ସମ୍ପର୍କରେ?
ଆମର ଯେହେତୁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରାଜନଗର ବ୍ଲକ ଅଧ୍ୟକ୍ଷଙ୍କ ଅଧୀନତାରେ ଆମେ ଚାହିଁଲୁ କେମିତି ସ୍ୱଚ୍ଛତା ବଜାୟ ରଖିବୁ ଏବଂ ରାଜନଗର ପୋଲଠାରୁ ଆମର ରାଜନଗର ବ୍ଲକ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଚାଲୁଅଛି।